ୟୁକ୍ରେନ ନୌସେନାର ସବୁଠାରୁ ବଡ଼ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଲା ରୁଷ। ନାଭାଲ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା ରୁଷ। ଏହି ଆକ୍ରମଣରେ ଜଣେ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ରୁଷ ପ୍ରଥମ ଥର ସାମୁଦ୍ରିକ ଡ୍ରୋନ୍ ଜରିଆରେ ୟୁକ୍ରେନର ଜାହାଜକୁ ଆକ୍ରମଣ କରି ବୁଡ଼ାଇ ଦେଇଛି। ୟୁକ୍ରେନର ଓଡେସା ଅଞ୍ଚଳରେ ଥିବା ଡାନୁବେ ନଦୀରେ ଏହି ଆକ୍ରମଣ ହୋଇଛି। 2014 ପରଠାରୁ ୟୁକ୍ରେନ ନିର୍ମାଣ କରିଥିବା ଜାହାଜଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଥିଲା ସିମଫେରୋଲ। ରେଡିଓ, ଇଲେକ୍ଟ୍ରୋନିକ୍ସ, ରାଡାର ଏବଂ ଅପ୍ଟିକାଲ ରିକନାଇସେନ୍ସ ପାଇଁ ଡିଜାଇନ୍ ହୋଇଥିଲା ଲଗୁନା ଶ୍ରେଣୀର ଏହି ଜାହାଜ ସିମଫେରୋଲ। 2019ରେ ଲୋକାର୍ପଣ ହୋଇଥିଲା। 2021ରେ ୟୁକ୍ରେନ ନୌସେନାରେ ଏହା ସାମିଲ ହୋଇଥିଲା। ସମୁଦ୍ରରେ ଶତ୍ରୁ ଉପରେ ନଜର ରଖୁଥିଲା ୟୁକ୍ରେନ ନୌସେନାର ଏହି ସିମଫେରୋଲ ଜାହାଜ। ଏହି ଜାହାଜ ବୁଡ଼ିଯିବା ପରେ ୟୁକ୍ରେନ ନୌସେନାକୁ ବଡ଼ କ୍ଷତି ହୋଇଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2014 ପରଠାରୁ ୟୁକ୍ରେନ ଯେତେ ଜାହାଜ ନିର୍ମାଣ କରିଛି, ସବୁଠୁ ବଡ଼ ଏହି ଯୁଦ୍ଧ ଜାହାଜ ରହିଥିଲା, ଯାହାକୁ କି ରୁଷ ବୁଡ଼ାଇ ଦେଇଛି ସି ଡ୍ରୋନ୍ ଆକ୍ରମଣରେ ଏବଂ ଇଏ ବଡ଼ କ୍ଷତି କହିପାରିବା ୟୁକ୍ରେନର, କର୍ଣ୍ଣେଲ ମହାପାତ୍ର।
ଦେଖନ୍ତୁ, ଯେତେବେଳେ ଟ୍ରମ୍ପ ଆଉ ପୁତିନ ଯେତେବେଳେ ଆମେରିକାରେ ଆଲାସ୍କାରେ କଥାବାର୍ତ୍ତା ଆଲୋଚନା କରିଥିଲେ, ତା ପରଠୁ ଆଶା କରାଯାଉଥିଲା ଯେ ରଷିଆ ୟୁକ୍ରେନ ବିରୁଦ୍ଧରେ କିଛି ଦୃଢ ପଦକ୍ଷେପ ନେବ ନାହିଁ। କିନ୍ତୁ ଯୋଉ ଘଟଣାଟି ଗତକାଲି ଘଟିଛି, ଯୋଉଥିରେ ଓଡେଶାଟା ହଉଛି ଯାହାକୁ ରଷିଆ ୟୁକ୍ରେନର ଅଞ୍ଚଳକୁ ମାଡି ବସିଥିଲା ଏବଂ ସେହି ସମୁଦ୍ର ତଟ ଏବଂ ନଦୀ ତଟରେ ଯୋଉ ନେଭିର, ୟୁକ୍ରେନ ନେଭିର ଯୋଉ ରେକନସେନ୍ସ ବା ଖୁଫିଆ ଖବର ସଂଗ୍ରହକାରୀ ଯୋଉ ନାଭାଲ ସିପ୍, ତାକୁ ରଷିଆ ଡ୍ରୋନ୍, ସେ ସି ଡ୍ରୋନ୍ ସାହାଯ୍ୟରେ ଧ୍ୱଂସ କରିଛି। ଏଇ ଗୋଟେ ବଡ କଥା, କାରଣ ଏଇ ଯୋଉ ୟୁକ୍ରେନର ଯୁଦ୍ଧ ଜାହାଜ, ଯୋଉଥିରେ କି ଇଲେକ୍ଟ୍ରୋନିକ୍ସ, ରେଡିଓ, ରାଡାର, ରିକନେସେନ୍ସ ସବୁଗୁଡ଼ିକ ସଜ୍ଜିତ ହେଇକି ରହିଥିଲେ ଏବଂ ସେ ଭାବୁଥିଲେ ଯେ ରଷିଆ ଯୋଉ ଆକ୍ରମଣ କରିଛି, ଇଏ ଏଥିରୁ ଅନୁମାନ କରାଯାଉଛି ଯେ ହୁଏତ ୟୁକ୍ରେନ କିଛି ଗୁପ୍ତ ତଥ୍ୟ ସଂଗ୍ରହ କରିବାକୁ ସେଇ ଉପକୂଳରେ, ଓଡ଼ିଶା ଉପକୂଳରେ ଲାଗି ରହିଥିଲା। ତେଣୁ ତାକୁ ଧ୍ୱଂସ କରିବା ଇଏ ଗୋଟିଏ ବଡ କାର୍ଯ୍ୟ, କାରଣ ରଷିଆ କେବେ ୟୁକ୍ରେନର ଯୋଉ ସାମରିକ ଶକ୍ତିକୁ ବର୍ତ୍ତମାନ ପ୍ରତିହତ କରିବା ପାଇଁ ଯୋଉଭଳି ଆଚରଣ କରିବା କଥା ଆମେ ଆଶା କରୁନଥିଲୁ, କାରଣ ଟ୍ରମ୍ପ ଆଉ ପୁତିନ ଦୁଇ ଜଣ କଥାବାର୍ତ୍ତା ହେଇଥିଲେ ଏବଂ ଆ ପରେ ପୁଣି ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ ଆଲୋଚନା କ୍ଷେତ୍ରକୁ ଓହ୍ଲେଇବେ ବୋଲି ଆଶା ହଉଥିଲା।
ନିହାତି କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହିଲେ କର୍ଣ୍ଣେଲ ମହାପାତ୍ର, ଆଲାସ୍କାରେ ଟ୍ରମ୍ପ ପୁତିନ ଭେଟଘାଟ ହେବା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ରୁଷ ରାଷ୍ଟ୍ରପତି ଏବଂ ଟ୍ରମ୍ପ ଇଏ ମିଳିତ ଆଗକୁ ଆଲୋଚନା ହୁଏତ ସେମାନେ କରିପାରନ୍ତି, କିଛି ଗୋଟେ ସମାଧାନର ରାସ୍ତା ବାହାରିପାରେ, ଯୁଦ୍ଧବିରତି ହୋଇପାରେ, ଏସବୁ ଆକଳନ ଚାଲିଥିଲା। କିନ୍ତୁ ଯେଭଳି ଭାବରେ ରୁଷ ଯେଉଁ ପ୍ରକାର ଆକ୍ରମଣାତ୍ମକ ହୋଇଉଠିଛି ଲଗାତାର ଭାବରେ, ସେପଟେ କିଭ୍ ଉପରେ ମିସାଇଲ ହମଲା ଜାରି ରହିଛି, ଏପଟେ ୟୁକ୍ରେନର ସବୁଠାରୁ ବଡ଼ ଯୁଦ୍ଧ ଜାହାଜକୁ ଆକ୍ରମଣ କରି ସି ଡ୍ରୋନ୍ରେ ରୁଷ ବୁଡ଼ାଇ ଦେଇଛି। ତେଣୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଚରମ ପଦକ୍ଷେପ ରୁଷର, ଇଏ ପଛର, ରୁଷର ଏଭଳି ରଣନୀତି ପଛର କ'ଣ କାରଣ କୁହାଯାଇପାରେ, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନ ରଷିଆ ଚାହୁଁଛି ଅପର ହ୍ୟାଣ୍ଡ। ତାହେଲେ ଅପର ହ୍ୟାଣ୍ଡ ହେବା ମାନେ ସେ ଯେତେବେଳେ ଜାଣିବ ଯେ ସେ ଉପର ସ୍ତରରେ ରହିଛି, ସେତେବେଳେ ତାକୁ ୟୁକ୍ରେନର ଦାବି ଗୁଡ଼ିକୁ ଦବାଇ ପାରିବ। ତେଣୁ ସେ କିଭ୍ ଉପରେ ଆକ୍ରମଣ କଲା ଏବଂ ଏବେ ଓଡ଼ିଶା ଉପରେ, କାରଣ ଓଡ଼ିଶାର ତଟରେ ଯୋଉ ପ୍ରକାରର ଖୁଫିଆ କାରବାର, ମାନେ ଯୋଉଟା ରିକନସେନ୍ସ କାରବାର, ସେଇଟା ଯୋଉଟା ୟୁକ୍ରେନ କରିଛି, ଏହାର ଯୋଉ 2021ରେ ସାମିଲ ହୋଇଥିବା ସବୁଠୁ ବଡ ଯୁଦ୍ଧ ଜାହାଜ ଯୋଉଟା ୟୁକ୍ରେନର, ତାକୁ ସେ ଧ୍ୱଂସ କରିପାରିଛି ସି ଡ୍ରୋନ୍ ସାହାଯ୍ୟରେ। ତେଣୁ ଏଟା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସମଗ୍ର ବିଶ୍ୱକୁ ଇଏ ଗୋଟେ ବାର୍ତ୍ତା ଦଉଛି ଯେ ରଷିଆ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପର ହ୍ୟାଣ୍ଡରେ ରହିଛି ଏବଂ ଇଏ କୌଣସି ସ୍ତରରେ ସେ ତାର ଯୋଉ ଦାବି ଗୁଡ଼ିକ ରହିଛି ବା ଯୋଉ ପ୍ରକାରର ସେ ଆଲୋଚନା ସ୍ତରକୁ ଯିବା ପୂର୍ବରୁ ଯୋଉ ପ୍ରକାରର ଦବଦବା ରହିବ, ସେ ତାକୁ ପ୍ରସ୍ତୁତ କରିକି ରଖୁଛି। ତେଣୁ ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା। ନିଶ୍ଚୟ ଏଥିରେ ୟୁକ୍ରେନ କ୍ଷତିଗ୍ରସ୍ତ ହେଇଛି।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଜେଲେନ୍ସ୍କି କଣ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ? ଯାହା ତାଙ୍କର ଆଭିମୁଖ୍ୟ ପ୍ରଥମରୁ ରହୁଛି, ସେ ଏଭଳି ଭାବରେ ରଷିଆ ଧ୍ୱଂସଲୀଳା ରଚି ଚାଲୁଛି, ପ୍ରେସର ବିଲ୍ଡଅପ୍ କରି ଚାଲିଛି, ଜେଲେନ୍ସ୍କି କଣ ମୁଣ୍ଡ ନୁଆଇବେ? ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ, କାରଣ ଜେଲେନ୍ସ୍କି ମୂଳରୁ ଯୋଉ ପ୍ରକାରର ଆଚରଣ ଗତିବିଧି ଅବଲମ୍ବନ କରିଛନ୍ତି, ଏଥିରୁ ଅନୁମାନ ହେଉଛି ଯେ ପାଶ୍ଚାତ୍ୟ ଦେଶର ସାହାଯ୍ୟ, ବିଶେଷ କରି ୟୁରୋପିଆନ ୟୁନିୟନ ଏବଂ ଯୋଉ ଆମେରିକାର ଯୁଦ୍ଧାସ୍ତ୍ରରେ ସଜ୍ଜିତ ହେଇ ସେ ଯୋଉ ଭଳିଆ ଚଲେଇଛନ୍ତି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି, ତେଣୁ ସେ କଣ କରିବେ ଭବିଷ୍ୟତରେ, ମୁଣ୍ଡ ନୁଆଇବେ ନ ନୁଆଇବେ, ସେଟା ତ ଆଲୋଚନାର ବିଷୟ। କିନ୍ତୁ ଭବିଷ୍ୟତରେ କଣ ହବ ତା ପୂର୍ବରୁ ରଷିଆ ନିଜକୁ ସେଥିପାଇଁ ପ୍ରସ୍ତୁତ କରୁଥିବା
ନିହାତି, ଯେମିତି ଆପଣ କହିଲେ କର୍ଣ୍ଣେଲ ମହାପାତ୍ର, ରଷିଆ ନିଜକୁ ଅପର ହ୍ୟାଣ୍ଡରେ ରଖିବାକୁ ଇଏ ୟୁକ୍ରେନ ଉପରେ ଲଗାତାର ଭାବରେ ଆଟାକ୍ କରି ଚାଲିଛି। ସେପଟେ କିଭ୍ ଉପରେ ମିସାଇଲ ଡ୍ରୋନ୍ ଆଟାକ୍ କରୁଛି, ଏପଟେ ସି ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନ ନୌସେନାର ସବୁଠୁ ବଡ଼ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଛି ରୁଷ। ତେଣୁ ଇଏ ଯୁଦ୍ଧର ଗତି କୁଆଡ଼େ ଆଗକୁ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ଶରତ ମହାପାତ୍ର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ବିସ୍ତୃତ ଆଲୋଚନା କରୁଥିଲେ।